ସୂର୍ଯ୍ୟନଗର ସମନ୍ୱିତ ଶିଶୁ ବିଭାଗ ପ୍ରକଳ୍ପ ଆନୁକୂଲ୍ୟରେ ସଦାବର୍ତ୍ତ ନୂଆଗାଁଠାରେ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦାବର୍ତ୍ତ ନୂଆଗାଁ 3 ନମ୍ବର ୱାର୍ଡସ୍ଥିତ ଅଙ୍ଗନବାଡି କେନ୍ଦ୍ର ବି ଶର୍ମିଷ୍ଠା କୁମାରୀ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସିଡିପିଓ ଜାନକୀ ମାଝୀ, ସୁପରଭାଇଜର ଗୀତାଞ୍ଜଳି ବେହେରା, ପୋଷଣ ଅଧିକାରୀ ବାଦଲ ସ୍ୱାଇଁ, ରାମକୃଷ୍ଣ ପାଣିଗ୍ରାହୀ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହଦେବ ନାୟକ, ଗ୍ରାମ ସଭାପତି ଯୋଗୀନ୍ଦ୍ର ସ୍ୱାଇଁ, ବୋଲେଶ୍ୱର ସମିତି ସଭ୍ୟ ସନ୍ତୋଷ ସେଠୀ, ସରପଞ୍ଚ ପ୍ରତିନିଧି ସଞ୍ଜୟ ସ୍ୱାଇଁ, ୱାର୍ଡ ମେମ୍ବର ଶ୍ରୀରାମ ସ୍ୱାଇଁ, ବୁଦ୍ଧିଆ ଜେନା ପ୍ରମୁଖ ଯୋଗଦେଇ ଶିଶୁମାନଙ୍କ ସର୍ବାଙ୍ଗୀନ ବିକାଶକୁ ଦୃଷ୍ଟିରେ ରଖି ସରକାର ଯେଉଁ ସବୁ ଯୋଜନା ଅଛି, ସେସବୁ ତାଙ୍କ ନିକଟରେ ପହଞ୍ଚି ପାରିବ, ତାକୁ ପ୍ରାଧାନ୍ୟ ଦେବା ପାଇଁ ଆଲୋଚନା କରାଯାଇଥିଲା। ଗର୍ଭବତୀ ମା, ଅଙ୍ଗନବାଡି କର୍ମୀମାନଙ୍କୁ ନେଇ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହ୍ୟାଣ୍ଡୱାଶକୁ ବ୍ୟବହାର କରି ହାତକୁ ପରିଷ୍କାର କରିବା ପାଇଁ ଏକ ଟ୍ରେନିଂ ଦିଆଯାଇଛି। ଆଉ ପୋଷଣ ଅଭାବରେ ରାଜ୍ୟରେ କିପରି ଅପପୁଷ୍ଟି ନ ରହିବ, ସେଥିପାଇଁ ସମସ୍ତେ ଆଗାମୀ ଦିନରେ ଘରେ ଘରେ କିପରି ପହଞ୍ଚାଇବେ, ତାହା ପାଇଁ ଶପଥ ନେଇଥିଲେ ଅଙ୍ଗନବାଡି କର୍ମୀ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପୋଷଣ ଖାଦ୍ୟ ସହିତ ମାଣ୍ଡିଆରେ ନିର୍ମିତ ପିଠା, କ୍ଷୀରି, ପକୋଡ଼ି ଆଉ ଅନ୍ୟାନ୍ୟ ମାଣ୍ଡିଆ ପ୍ରସ୍ତୁତି ସାମଗ୍ରୀକୁ ଉପସ୍ଥାପନା କରାଇଥିଲେ ଅଙ୍ଗନବାଡି କର୍ମୀ। ବିଭିନ୍ନ ପ୍ରକାର ପୋଷଣ ତତ୍ତ୍ୱ ଥିବା ଖାଦ୍ୟ ପରିବେଷଣ କରାଯାଇଥିଲା। ଏହାପରେ ଗର୍ଭବତୀ ମା ନିଜେ ସ୍ୱଚ୍ଛ ରହିବା ସହିତ ନିଜର ପାରିପାର୍ଶ୍ୱ ମଧ୍ୟ ସ୍ୱଚ୍ଛତା ରଖିବା ପାଇଁ ଶପଥ ପାଠ କରାଯାଇଥିଲା। ଶରୀରରେ ଆବଶ୍ୟକ ପୁଷ୍ଟି, ଆଇରନ୍ ଶକ୍ତିକୁ ପହଞ୍ଚାଇବାରେ ମାଣ୍ଡିଆର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ଗର୍ଭବତୀ ମହିଳା, ଶିଶୁ, ବାର୍ଦ୍ଧକ୍ୟ ଲୋକ କିପରି ମାଣ୍ଡିଆକୁ ପୋଷଣ ଭାବେ ଗ୍ରହଣ କରି ଏକ ସୁସ୍ଥ ପରିବେଶ ସୃଷ୍ଟି କରିବେ, ସେଥିପାଇଁ ସଚେତନ କରାଯାଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ 17ଟି ଅଙ୍ଗନବାଡି କେନ୍ଦ୍ରର କର୍ମୀ ଓ ସହାୟିକା, ଗ୍ରାମବାସୀ ଉପସ୍ଥିତ ଥିବାବେଳେ ବ୍ରଜସୁନ୍ଦର ମଲ୍ଲିକ ପୁରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, JMJ news.
Gitanjali Behera, supervisor, Kabi Suryanagar supervisor ଅଛି। ବର୍ତ୍ତମାନ ଆମର ରାଷ୍ଟ୍ରୀୟ ପୋଷଣ ମାହ ଚାଲିଛି, ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ 2018ରୁ ଆରମ୍ଭ କରିଥିଲେ। ଏଇ ଆମର ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରେ ଆମର ପୋଷଣ ମାହ ହେଉଛି। କିନ୍ତୁ ଏହି ବର୍ଷ ସମସ୍ତ କାର୍ଯ୍ୟ ରହିଯିବା ଯୋଗୁଁ, ଯେହେତୁ କି ଆମର ସୁଭଦ୍ରା କାର୍ଯ୍ୟ ଆମର ଥାର୍ଡ଼ କିସ୍ତି ଦିଆଗଲା ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସରେ, ତେଣୁ ଆମର ଏହି ପୋଷଣ ମାସ ସେପ୍ଟେମ୍ବର 17ରୁ ଅକ୍ଟୋବର 17 ପର୍ଯ୍ୟନ୍ତ ପାଳିତ କରାଯାଉଛି। ଏଇଟା ଆମର ହେଡ଼କ୍ୱାର୍ଟର ପ୍ରଥମ ଷ୍ଟାର୍ଟ ଆରମ୍ଭ ହୋଇଛି ପୋଷଣ ମାହ। ପୋଷଣ ମାହ ହେଉଛି ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ କହିଥିଲେ, "ସହି ପୋଷଣ ଦେଶ ରୋଶନ।" ପ୍ରକୃତରେ ଯଦି ଗୋଟେ ନାରୀ ସହି ପୋଷଣ ଅଛି, ତ ସିଏ ନିଶ୍ଚିନ୍ତ ଆମର ଦେଶକୁ ଆମର ପ୍ରତ୍ୟେକ କ୍ଷେତ୍ରରେ ସିଏ ରୋଶନ କରିପାରିବ। ତେଣୁ ଆମର ସଶକ୍ତି ନାରୀ ହିଁ ଆମର ଦେଶକୁ ଆଗେଇ ପାରିବ। ସେଥିଲାଗି କୁହାଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ପୋଷଣ ହିଁ ଆମର ପ୍ରତ୍ୟେକ କାର୍ଯ୍ୟରେ ଅଗ୍ରଗତି କରିପାରିବ।